ପିଲାମାନେ, ଆମେ ଆମର ଲାଷ୍ଟ ଭିଡ଼ିଓରେ ଯେଉଁଟାକି ଅର୍ଥଶାସ୍ତ୍ରର ଚତୁର୍ଥ ଭାଗ, ଯେଉଁଟା MCQର ଚତୁର୍ଥ ଭାଗରେ ଆମେ ଚାହିଦା, ଚାହିଦାର ସୂତ୍ର, ଚାହିଦାର ପରିମାଣରେ ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ ସମ୍ପର୍କିତ MCQ ଗୁଡ଼ାକ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ଆଜିର ଏହି ଭିଡ଼ିଓରେ ଆମେ ଚାହିଦାର ଦର ସ୍ଥିତିସ୍ଥାପକତା, ଦର ସ୍ଥିତିସ୍ଥାପକତାର ପ୍ରକାରଭେଦ ଏବଂ ଚାହିଦାର ଦର ସ୍ଥିତିସ୍ଥାପକତାର ପରିମାପ ସହିତ ସମ୍ପର୍କିତ ସମସ୍ତ MCQ ଏବଂ ତା'ର ପ୍ରକୃତ ଉତ୍ତର ଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା। ତ MCQ ଗୁଡ଼ାକୁ ଆଲୋଚନା କରିବା ପୂର୍ବରୁ ମୁଁ କହି ରଖେ ଯେ ଯେଉଁମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସେ ସେମାନେ ଅନ୍ତତଃ ଲାଇକ୍ଟିଏ କରନ୍ତୁ। ଯେଉଁମାନଙ୍କୁ ପସନ୍ଦ ଆସେ କିମ୍ବା ପସନ୍ଦ ଆସେ ନାହିଁ କିମ୍ବା କିଛି କମେଣ୍ଟ କରିବାର ଅଛି, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏହି ଚ୍ୟାନେଲଟିକୁ, ସେମାନେ ଆଗରୁ ନୋଟିଫିକେସନ୍ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲ ପିଲାମାନେ, ଆରମ୍ଭ କରିବା ଆଜିର MCQ। ତ ପ୍ରଥମେ ଦେଖ 1 ନମ୍ବର ପ୍ରଶ୍ନ। ମୁଁ ଆଗରୁ କହିଛି ଯେ MCQ ଗୁଡ଼ାକରେ ଆମେ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଦେଖିବା, ସେଇଠି ପ୍ରଥମେ ଆମେ ପ୍ରଶ୍ନଟାକୁ ଦେବା, ପ୍ରଶ୍ନ ପରେ ତା'ର ସମ୍ଭାବ୍ୟ ଉତ୍ତର ଗୁଡ଼ାକୁ ଲେଖିବା ଏବଂ ତାପରେ ପ୍ରକୃତ ଉତ୍ତର କୋଉଟା ସେଇଟାକୁ ଚୟନ କରିବା। ତ ଆରମ୍ଭ କରିବା 1 ନମ୍ବର ପ୍ରଶ୍ନ। ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁ ଉପାଦାନର ପରିବର୍ତ୍ତନ ଯୋଗୁଁ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହୁଏ? ଭାବିନିଅ ପିଲେ, ଆମେ ଯେତେବେଳେ ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ସମ୍ପର୍କରେ ଆଲୋଚନା କରୁଥିଲେ ପୂର୍ବ ଅଧ୍ୟାୟରେ, ସେତେବେଳେ ଆମେ ଜାଣିଥିଲେ ଯେ ଚାହିଦାକୁ କ'ଣ କ'ଣ ସବୁ ପ୍ରଭାବ ପକାଉଛି। ଠିକ୍ ଅଛି। ତ ସର୍ବପ୍ରଥମେ ଆମେ କହିବା ଯେ ଚାହିଦାକୁ ଦ୍ରବ୍ୟର ଦର ପ୍ରଭାବ ପକାଉଛି, ଖାଉଟିଙ୍କ ଆୟ ପ୍ରଭାବ ପକାଉଛି, ପ୍ରତିସ୍ଥାପକ ଦ୍ରବ୍ୟର ଦର ପ୍ରଭାବ ପକାଉଛି ଏବଂ ପରିପୂରକ ଦ୍ରବ୍ୟ ଗୁଡ଼ାକର ଦର ବା ସମ୍ପର୍କିତ ଦ୍ରବ୍ୟର ଦର ମଧ୍ୟ ପ୍ରଭାବ ପକାଉଛି। ଏହା ବ୍ୟତୀତ ଅନେକ ଗୁଡ଼ାଏ ଉପାଦାନ ଅଛି ଯାହା ଚାହିଦା ଉପରେ ପ୍ରଭାବ ପକାଉଛି ବା ଚାହିଦାକୁ ନିର୍ଦ୍ଧାରଣ କରୁଛି ବା ଯାହା ଯୋଗୁଁ ବା ଯେଉଁ ଉପାଦାନ ଗୁଡ଼ିକ ଯୋଗୁଁ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହେଉଛି। ତ ଆସ ଆମେ ବର୍ତ୍ତମାନ ଅପସନ୍ ଗୁଡ଼ାକୁ ଦେବା। ଦେଖ, କ ଦ୍ରବ୍ୟର ଦର, ଖ ଖାଉଟିଙ୍କ ଆୟ, ଗ ସମ୍ପର୍କିତ ଦ୍ରବ୍ୟର ଦର, ଘ ଉପରୋକ୍ତ ସମସ୍ତ। ଭାବିନିଅ, କେଉଁ ଉପାଦାନର ପରିବର୍ତ୍ତନ ଯୋଗୁଁ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହୁଏ? ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହେବ। ଠିକ୍ ଅଛି, ଦରରେ ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହେବ, ଖାଉଟିଙ୍କ ଆୟରେ ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହେବ, ସମ୍ପର୍କିତ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିବର୍ତ୍ତନ ହେବ। ତ ନିଶ୍ଚୟ ରୂପେ ଏହାର ଉତ୍ତର ପିଲାମାନେ, ଚାହିଦାର ସ୍ଥିତିସ୍ଥାପକତା ଉପରୋକ୍ତ ସମସ୍ତ ଉପାଦାନର ପରିବର୍ତ୍ତନ ଯୋଗୁଁ ସମ୍ଭବ ହୁଏ। ତ ନିଶ୍ଚୟ ରୂପେ ଏହାର ଆନ୍ସର ହେଲା ଘ, ଉପରୋକ୍ତ ସମସ୍ତ। ଠିକ୍ ଅଛି, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଚାହିଦାର ସ୍ଥିତିସ୍ଥାପକତା କହିଲେ ସାଧାରଣତଃ ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ବୁଝାଏ? ଆମେ ଯେତେବେଳେ ଖାଲି ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କହିବା ବା ଚାହିଦାର ସ୍ଥିତିସ୍ଥାପକତା କହିବା, ତାହେଲେ କେଉଁଟାକୁ ବୁଝାଇବ? ଦେଖ ପିଲାମାନେ, ଅପସନ୍ ଗୁଡ଼ାକ ଲେଖିବା। କ ଚାହିଦାର ଦର ସ୍ଥିତିସ୍ଥାପକତା, ଖ ଚାହିଦାର ଆୟ ସ୍ଥିତିସ୍ଥାପକତା, ଗ ଚାହିଦାର ଛେଦକ ସ୍ଥିତିସ୍ଥାପକତା, ଘ ଉପରୋକ୍ତ ସମସ୍ତ। କେଉଁଟି ଆନ୍ସର ହେବ? ଆମେ ଲାଷ୍ଟ ଅଧ୍ୟାୟରେ, ଆମେ ପୂର୍ବ ଅଧ୍ୟାୟରେ ଆମେ ଚାହିଦା ସମ୍ପର୍କରେ ଯେତେବେଳେ ଆଲୋଚନା କରିଥିଲେ, ଚାହିଦା କହିଲେ କ'ଣ? କେବଳ ଚାହିଦା କହିଲେ ଚାହିଦା ବା ଚାହିଦାର ସୂତ୍ରରେ ଆମେ କ'ଣ ଜାଣିଲେ ବା ଚାହିଦାର ପରିମାଣରେ ପରିବର୍ତ୍ତନ କହିଲେ କ'ଣ ଜାଣିଲେ? ଯେ ଯେତେବେଳେ ଦ୍ରବ୍ୟର ଦରରେ ପରିବର୍ତ୍ତନ ହୁଏ ଚାହିଦାର ପରିବର୍ତ୍ତନ ବୋଲି ସାଧାରଣତଃ କୁହାଯାଏ। ଠିକ୍ ଅଛି, ତେଣୁ ଏଇଠି ଆମେ ଦେଖିବା ଚାହିଦାର ସ୍ଥିତିସ୍ଥାପକତା। ନୋ ଡାଉଟ୍ 1 ନମ୍ବର ପ୍ରଶ୍ନରେ ଆମେ କହିଲେ ଯେ ସମସ୍ତ ଉପାଦାନ ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହେବ, ଖାଉଟିଙ୍କ ଆୟରେ ପରିବର୍ତ୍ତନ ହେଲେ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହେବ, ସମ୍ପର୍କିତ ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ସ୍ଥିତିସ୍ଥାପକତା ସମ୍ଭବ ହେବ। କିନ୍ତୁ ଚାହିଦାର ସ୍ଥିତିସ୍ଥାପକତା କହିଲେ ସାଧାରଣତଃ ଚାହିଦାର ଦର ସ୍ଥିତିସ୍ଥାପକତାକୁ ବୁଝାଏ। ଠିକ୍ ଅଛି, କେବଳ ଚାହିଦାର ସ୍ଥିତିସ୍ଥାପକତା ବୋଲି ଲେଖା ହେଇଛି ମାନେ କୋଉଠି ପିଲେ ତମେ ବୁଝିବ ଏଇଟା ଚାହିଦାର ଦର ସ୍ଥିତିସ୍ଥାପକତା। ଦ୍ରବ୍ୟର ଦରରେ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣରେ ପରିବର୍ତ୍ତନକୁ ପରିମାପ କରିବା ପାଇଁ ଚାହିଦାର ଦର ସ୍ଥିତିସ୍ଥାପକତା ବା ଚାହିଦାର ସ୍ଥିତିସ୍ଥାପକତାର ବ୍ୟବହାର କରାଯାଏ। ତ ନିଶ୍ଚୟ ରୂପେ ଏହାର ଉତ୍ତର ହେବ ପିଲେ କ ଚାହିଦାର ଦର ସ୍ଥିତିସ୍ଥାପକତା। 3 ନମ୍ବର ପ୍ରଶ୍ନକୁ ଯିବା। ଚାହିଦାର ସ୍ଥିତିସ୍ଥାପକତାର ଅର୍ଥ କ'ଣ? What do mean by elasticity of demand? କ'ଣ ଦେଖ ଅପସନ୍ ଗୁଡ଼ାକ। କ ଚାପ ପ୍ରଭାବରେ ଚାହିଦାର ପରିବର୍ତ୍ତନ ପ୍ରବଣତା, ଖ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାର, ଗ, ଚାହିଦା ବୃଦ୍ଧି ପାଇବାର ସାମର୍ଥ୍ୟ, ଘ, ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ଚାହିଦାର ସ୍ଥିତିସ୍ଥାପକତାର ଅର୍ଥ? ଆମେ କହିଲୁ ଚାହିଦାର ସ୍ଥିତିସ୍ଥାପକତା ମାନେ ସାଧାରଣତଃ ଚାହିଦାର ଦର ସ୍ଥିତିସ୍ଥାପକତାକୁ ବୁଝାଏ। ତେଣୁ ନିଶ୍ଚୟ ରୂପେ ପିଲାମାନେ ଆର ଆନ୍ସର ହେବ ଖ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହାରକୁ ଚାହିଦାର ସ୍ଥିତିସ୍ଥାପକତା କୁହାଯାଏ। ତ ଉତ୍ତର ହେବ ଖ, ଦରରେ ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନର ହାର। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନକୁ ଯିବା ପିଲାମାନେ। ଦେଖ, 4 ନମ୍ବର ପ୍ରଶ୍ନକୁ ଆମେ ଯିବା। ଚାହିଦାର ପରିମାଣ ଯେତେବେଳେ ଦରର ପରିବର୍ତ୍ତନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୁଏ ନାହିଁ, ସେତେବେଳେ ଚାହିଦା କ'ଣ ହୁଏ? ଚାହିଦାର ପରିମାଣ ଯେତେବେଳେ ଦରର ପରିବର୍ତ୍ତନ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୁଏ ନାହିଁ, ଉତ୍ତର ଅପସନ୍ ଗୁଡ଼ାକ ଦେଖ ପିଲେ। କ, ସ୍ଥିତିସ୍ଥାପକ ହୋଇଥାଏ, ଖ, ଅସ୍ଥିତିସ୍ଥାପକ ହୋଇଥାଏ, ଗ, ଏକକ ସ୍ଥିତିସ୍ଥାପକ ହୋଇଥାଏ, ଘ, କେଉଁଟି ନୁହେଁ। କ'ଣ ହେବ? ଦରରେ ପରିବର୍ତ୍ତନ ହେଲେ ଚାହିଦା ପ୍ରଭାବିତ ହୁଏ ନାହିଁ, ବିଶେଷ ଭାବେ ପ୍ରଭାବିତ ହୁଏ ନାହିଁ। କ'ଣ ହେବ? ଚାହିଦାରେ ପରିବର୍ତ୍ତନ ହୁଏ ନାହିଁ ମାନେ କ'ଣ ହେବ? ସେଇଟା ଅସ୍ଥିତିସ୍ଥାପକ। ତ ଉତ୍ତର ହେବ ଖ, ଅସ୍ଥିତିସ୍ଥାପକ ହୋଇଥାଏ। ଠିକ୍ ଅଛି। ବର୍ତ୍ତମାନ 5 ନମ୍ବର ପ୍ରଶ୍ନକୁ ଯିବା। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ଦ୍ରବ୍ୟର ଦରରେ ପରିବର୍ତ୍ତନ ହେଲେ ମଧ୍ୟ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ। 4 ନମ୍ବର ପ୍ରଶ୍ନ, ଏଇ ପ୍ରଶ୍ନ ଭିତରେ ପାର୍ଥକ୍ୟ ଅଛି ପିଲେ। ସେଠି ବିଶେଷ ଭାବେ ପ୍ରଭାବିତ ହୁଏ ନାହିଁ ବୋଲି କୁହାଗଲା, ଏଇଠି କୁହାଗଲା ଯେ ଦ୍ରବ୍ୟର ଦାମରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଦାମ ବଢ଼ୁ କିମ୍ବା ଦାମ କମୁ, ଦାମ ବୃଦ୍ଧି ପାଉ କିମ୍ବା ଦାମ ହ୍ରାସ ପାଉ, ଚାହିଦାର ପରିମାଣରେ ଯେତେବେଳେ କୌଣସି ପ୍ରକାର ପରିବର୍ତ୍ତନ ଆସିପାରେ ନାହିଁ, ତେବେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? ଅପସନ୍ ଗୁଡ଼ାକୁ ଚାଲ ଯିବା। 1ରୁ ଅଧିକ, 1ରୁ କମ୍ ହୋଇଥାଏ, ଶୂନ୍ୟ ହୋଇଥାଏ, କେଉଁଟି ନୁହେଁ। କ'ଣ ହେବ ପିଲାମାନେ? ଗ, ଶୂନ୍ୟ ହୁଏ ନିଶ୍ଚୟ ରୂପେ। ଠିକ୍ ଅଛି। ବର୍ତ୍ତମାନ 6 ନମ୍ବର ପ୍ରଶ୍ନକୁ ଯିବା। ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ହେଲେ ଯଦି ଚାହିଦାର ପରିମାଣରେ ଅସୀମ ପରିବର୍ତ୍ତନ ହୁଏ, ଉକ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିମାଣରେ ଅସୀମ ଅକଳନୀୟ ପରିବର୍ତ୍ତନ ହୁଏ, ଇନଫିନିଟି ଚେଞ୍ଜ ହୁଏ, ତାହେଲେ କ'ଣ ହୁଏ? ଉକ୍ତ ଅବସ୍ଥାକୁ କ'ଣ କୁହାଯାଏ? ଦେଖ, ଉତ୍ତର ଗୁଡ଼ାକ ହେଲା, ଅପସନ୍ ଗୁଡ଼ାକ ପ୍ରଥମେ ଦେଖ। ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ଏକକ ସ୍ଥିତିସ୍ଥାପକ ଚାହିଦା ଏବଂ କେଉଁଟି ନୁହେଁ। ମନେ ପକ, ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦରେ ଆମେ କହିଥିଲୁ ଯେ ଯେତେବେଳେ ଦ୍ରବ୍ୟର ଦରରେ ସାମାନ୍ୟ ପରିବର୍ତ୍ତନ ଯୋଗୁଁ ଚାହିଦାର ପରିମାଣର ଅସୀମ ପରିବର୍ତ୍ତନ ହୁଏ ବା ଦ୍ରବ୍ୟର ଦରରେ ସାମାନ୍ୟ ବୃଦ୍ଧି ପାଇଲେ ଚାହିଦା ଶୂନ୍ୟ ହୁଏ, ଚାହିଦାର ପରିମାଣ ଶୂନ୍ୟ ହୁଏ ଏବଂ ଦ୍ରବ୍ୟର ଦର ସାମାନ୍ୟ, ଅତି ସାମାନ୍ୟ ଭାବେ ହ୍ରାସ ଘଟିଲେ ଚାହିଦାର ଅକଳନୀୟ ପରିବର୍ତ୍ତନ ହୋଇଥାଏ, ସେଇ ଅବସ୍ଥାକୁ ଆମେ କ'ଣ କହିବା? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ତ ଉତ୍ତର ହେବ ପିଲାମାନେ ଏଠି ଖ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା। ଠିକ୍ ଅଛି। ବର୍ତ୍ତମାନ ଆମେ 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନ ଦେଖ ପିଲେ, ଦର ପରିବର୍ତ୍ତନର ଶତକଡ଼ା ହାର ଏବଂ ଚାହିଦା ପରିମାଣ ପରିବର୍ତ୍ତନର ଶତକଡ଼ା ହାରର ଅନୁପାତ 1 ହେଲେ ତାହାକୁ କ'ଣ କୁହାଯିବ? ଆମେ ଜାଣିଛୁ ଚାହିଦାର ସ୍ଥିତିସ୍ଥାପକତା ବା ଚାହିଦାର ସ୍ଥିତିସ୍ଥାପକତାକୁ ପରିମାପ କରିବା ପାଇଁ ଏକ ସୂତ୍ରକୁ ଆମେ ଜାଣିଛୁ, ଗୋଟେ ଫର୍ମୁଲା ଅଛି ପିଲାମାନେ, ସେଟା କ'ଣ? What is elasticity of demand? Is proportionate change in demand or percentage change in demand divided by percentage change in price. ଚାହିଦାର ପରିମାଣର ଶତକଡ଼ା ପରିବର୍ତ୍ତନ ବାଇ ଦରର ଶତକଡ଼ା ପରିବର୍ତ୍ତନ ଯେତେବେଳେ 1 ହେବ, ତାମାନେ ଚାହିଦାର ପରିମାଣର ପରିବର୍ତ୍ତନର ଶତକଡ଼ା ହାର ଏବଂ ଦରର ପରିବର୍ତ୍ତନର ଶତକଡ଼ା ହାର ପରସ୍ପର ସହିତ ସମାନ ହେଲେ ଯାଇକି ତାର ଉତ୍ତର ଅନୁପାତଟା 1 ହେବ। ସେତେବେଳେ ତାକୁ କ'ଣ କୁହାଯାଏ? ଅପସନ୍ ଗୁଡ଼ାକ ଦେଖ ପିଲେ, ଏକକ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ବା ଅସ୍ଥିତିସ୍ଥାପକ। କ'ଣ ହେବ? ନିଶ୍ଚୟ ରୂପେ 1 ଯଦି ହେଲା ଉତ୍ତରଟା, elasticity of demand or price elasticity ବା ଚାହିଦାର ସ୍ଥିତିସ୍ଥାପକତା is equal to 1 ହେଲେ ତାକୁ ଆମେ କହିବା ଏକକ ସ୍ଥିତିସ୍ଥାପକ। ତ ଉତ୍ତର ହେବ କ, ଏକକ ସ୍ଥିତିସ୍ଥାପକ। ଦେନ୍ 8 ନମ୍ବର ପ୍ରଶ୍ନକୁ ପିଲେ ଆମେ ଯିବା। ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାର ଆକାର କିପରି? ମନେ ପକ ପିଲାମାନେ, ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାର ଭେଦରେ ଆମେ 5 ପ୍ରକାର ଦର ସ୍ଥିତିସ୍ଥାପକତା ବିଷୟରେ ଆମେ କହିଛୁ, ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଏକକ ସ୍ଥିତିସ୍ଥାପକ ଚାହିଦା। ଏହି 5 ପ୍ରକାର ଭିତରୁ ଯେଉଁଟାକୁ ଆମେ ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ, ସେଇ ଯେଉଁ କର୍ଭଟା, ପରଫେକ୍ଟଲି ଇଲାଷ୍ଟିକ୍ ଡିମାଣ୍ଡ କର୍ଭଟା କେମିତି ହୋଇଥାଏ? ସାଧାରଣତଃ କ'ଣ ହେଇଥାଏ ସେଇଟା?
ଅପସନ୍ ଗୁଡ଼ାକ ଦେଖ, ଆନୁଭୂମିକ, ଉର୍ଦ୍ଧ୍ୱଗାମୀ, ଉଲମ୍ବ, କେଉଁଟି ନୁହେଁ। ଆନୁଭୂମିକ, ଉର୍ଦ୍ଧ୍ୱଗାମୀ, ଉଲମ୍ବ, କେଉଁଟି ନୁହେଁ। କ'ଣ ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା ରେଖାଟା କେମିତି ଯାଇଛି? ଭୂମି ସହିତ ଓ ଏକ୍ସ ଲାଇନ୍ ସହିତ ସମାନ୍ତର ହେଇକି ଯାଇଛି। ଓ ଏକ୍ସ ଭୂମି ସହିତ ସମାନ୍ତର ହେଇଛି। ତେଣୁ ଏହାର ଉତ୍ତର ହେବ ପିଲେ କ, ଆନୁଭୂମିକ। ରାଇଟ୍। ଦେନ୍ 9 ନମ୍ବର ପ୍ରଶ୍ନକୁ ପିଲେ ଯିବା। ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସର ଦାମ ବଢ଼ିଗଲେ ୱାଇର ଚାହିଦାର ପରିମାଣ ବୃଦ୍ଧି ପାଏ। ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ମନପକ, ଦ୍ରବ୍ୟ ମଧ୍ୟରେ ସମ୍ପର୍କ କ'ଣ ମାନେ ଇଏ ସମ୍ପର୍କିତ ଦ୍ରବ୍ୟର ଉଦାହରଣ। ସମ୍ପର୍କିତ ଦ୍ରବ୍ୟରେ ଆମେ କହିଛୁ ସମ୍ପର୍କିତ ଦ୍ରବ୍ୟ ଦୁଇ ପ୍ରକାର ହେଇପାରେ, ଏକ ପ୍ରତିସ୍ଥାପକ ଦ୍ରବ୍ୟ, ଦୁଇ ପରିପୂରକ ଦ୍ରବ୍ୟ। ପ୍ରତିସ୍ଥାପକ ଦ୍ରବ୍ୟ କୋଉଟା ପିଲାମାନେ? ଚା, କଫି ପ୍ରତିସ୍ଥାପକ ଦ୍ରବ୍ୟ। ପରିପୂରକ ଦ୍ରବ୍ୟ କୋଉଟା? ମୋଟରସାଇକେଲ, ପେଟ୍ରୋଲ ପରିପୂରକ ଦ୍ରବ୍ୟ। ଗୋଟିଏ ପାଇଁ ଆଉ ଗୋଟେ ନିଶ୍ଚୟ ଆବଶ୍ୟକ, ସେଇଟା ପରିପୂରକ ଦ୍ରବ୍ୟ। ପ୍ରତିସ୍ଥାପକ ଦ୍ରବ୍ୟ, ଗୋଟିଏ ଦ୍ରବ୍ୟ ଯଦି ମିଳିଲାନି, ତାର ପ୍ରତିବଦଳରେ ଆମେ ଯେଉଁ ଦ୍ରବ୍ୟଟାକୁ ବ୍ୟବହାର କରିପାରିବା ସିଏ ହେଲା ପ୍ରତିସ୍ଥାପକ ଦ୍ରବ୍ୟ। ତ ଏଇଠି ଦେଖ ପିଲେ, ଦୁଇଟି ଦ୍ରବ୍ୟ ଏକ୍ସ ଓ ୱାଇ ମଧ୍ୟରୁ ଏକ୍ସର ଦାମ ବଢ଼ିଗଲେ, ଚିନ୍ତା କର ଟି ଆଣ୍ଡ କଫି, ଚା ଏବଂ କଫି, ଚାର ଦାମ ବଢ଼ିଗଲେ ଆମେ କହିଛୁ କଫିର ଚାହିଦାର ପରିମାଣ ବୃଦ୍ଧି ପାଇବ। ଠିକ୍ ଅଛି। ତେଣୁ ଏଇଠି ଯଦି ଚାର ଦାମ ବଢ଼ିଲେ କଫିର ଚାହିଦାର ପରିମାଣ ବୃଦ୍ଧି ପାଉଛି, ଚା ଆଉ କଫି ମଧ୍ୟରେ ସମ୍ପର୍କ କ'ଣ ଜାଣିଦେଇଥିବ ପିଲେ ନିଶ୍ଚୟ। ଅପସନ୍ ଗୁଡ଼ାକ ଦେଖିନିଅ। ପରସ୍ପରର ଅନୁପୂରକ, ପ୍ରତିସ୍ଥାପନ କ୍ଷମ, ପରସ୍ପର ପ୍ରତିଯୋଗୀ, ସମ୍ପର୍କ ଶୂନ୍ୟ। ଉତ୍ତର କ'ଣ ହେବ ପିଲାମାନେ? ନିଶ୍ଚୟ ରୂପେ ଖ, ପ୍ରତିସ୍ଥାପନ କ୍ଷମ। ଠିକ୍ ଅଛି। Substitute goods, X and Y are substitutes. ଠିକ୍ ଅଛି। ତାପରେ ଆମେ ଯିବେ ପିଲେ 10 ନମ୍ବର ପ୍ରଶ୍ନକୁ ଦେଖ, ଆମେ ଯିବା। ଯଦି ଦ୍ରବ୍ୟ ୱାଇର ଦର ହ୍ରାସ ଯୋଗୁଁ ଦ୍ରବ୍ୟ ଏକ୍ସର ଚାହିଦା ବୃଦ୍ଧି ପାଏ, ଏକ୍ସ ଓ ୱାଇ ମଧ୍ୟରେ ସମ୍ପର୍କ କ'ଣ? ବର୍ତ୍ତମାନ ମୁଁ କହିଛି ତୁମକୁ ସମ୍ପର୍କିତ ଦ୍ରବ୍ୟ ଦୁଇ ପ୍ରକାର, ଗୋଟେ ହେଲା ପ୍ରତିସ୍ଥାପକ ଦ୍ରବ୍ୟ ଆଉ ଗୋଟେ ହେଲା ପରିପୂରକ ଦ୍ରବ୍ୟ। ପ୍ରତିସ୍ଥାପକ ଦ୍ରବ୍ୟ କଥା ଆମେ ଚା କଫି କଥା କହିସାରିଲେ। ସେଇ ପ୍ରତିସ୍ଥାପକ ଦ୍ରବ୍ୟ କ୍ଷେତ୍ରରେ ଗୋଟିଏ ଦ୍ରବ୍ୟର ଦର ଯେଉଁ ଦିଗରେ ପରିବର୍ତ୍ତନ ହେବ, ଅନ୍ୟ ଦ୍ରବ୍ୟର ଦର ସେଇ ଦିଗରେ ପରିବର୍ତ୍ତନ ହେବ। କିନ୍ତୁ ପରିପୂରକ ଦ୍ରବ୍ୟ କ୍ଷେତ୍ରରେ, ଯେଉଁଟାରେ ଆମେ ଉଦାହରଣ ନେଲୁ ମୋଟରସାଇକେଲ, ପେଟ୍ରୋଲ, ପରିପୂରକ ଦ୍ରବ୍ୟ କ୍ଷେତ୍ରରେ ବା ଚାହା, ଚିନି, ଏଇଗୁଡ଼ାକ ଏଇ ଦ୍ରବ୍ୟ କ୍ଷେତ୍ରରେ ଗୋଟିଏ ଦ୍ରବ୍ୟର ଦର ଯେଉଁ ଦିଗରେ ପରିବର୍ତ୍ତନ ହେବ, ଅନ୍ୟ ଦ୍ରବ୍ୟଟିର ଚାହିଦା ତାର ବିପରୀତ ଦିଗରେ ପରିବର୍ତ୍ତନ ହେବ। ତ ଏଇ କେସ୍ରେ ଆସିଲା ପିଲେ ଦେଖ, ୱାଇର ଦର ହ୍ରାସ ହେଲେ ଏକ୍ସର ଚାହିଦା ବୃଦ୍ଧି ପାଏ। ଏଇଟା ହେଲା ପରିପୂରକ ଦ୍ରବ୍ୟ। ନିଶ୍ଚୟ ରୂପେ ପିଲାମାନେ ଆମେ ଉତ୍ତର ଜାଣିସାରିଲେଣି, ତଥାପି ଅପସନ୍ ଗୁଡ଼ାକ ଦେଖିବା। ଏକ୍ସ ୱାଇ ମଧ୍ୟରେ ସମ୍ପର୍କ କ'ଣ? ଦେଖ, କ ପ୍ରତିଯୋଗୀ, ଖ ପରସ୍ପର ପରିପୂରକ, ଗ ପ୍ରତିସ୍ଥାପନକ୍ଷମ, ଘ ସମ୍ପର୍କ ଶୂନ୍ୟ। କ'ଣ ହେବ? ଖ ପରସ୍ପର ପରିପୂରକ। ଜାଣିସାରିଛେ। ବର୍ତ୍ତମାନ 11 ନମ୍ବର ପ୍ରଶ୍ନକୁ ଯିବା। ଦ୍ରବ୍ୟର ବିବିଧ ବ୍ୟବହାର ହୋଇଥିଲେ ସେଇ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ? ମନେ ପକାଅ, ଚାହିଦାର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା ଉପାଦାନ ସମୂହରେ ଆମେ ଗୋଟେ ପଏଣ୍ଟ କହିଛୁ ଯେ କେତେ ଗୁଡ଼ାଏ ଜିନିଷ, କେତେ ଗୁଡ଼ାଏ ଉପାଦାନ ଚାହିଦାର ସ୍ଥିତିସ୍ଥାପକତା ଉପରେ ପ୍ରଭାବ ପକାଇଥାଏ ବା ନିର୍ଦ୍ଧାରଣ କରିଥାଏ ଚାହିଦାର ସ୍ଥିତିସ୍ଥାପକତାକୁ। ତା ଭିତରେ ଆମେ କହିଛୁ ଦ୍ରବ୍ୟର ବିବିଧ ବ୍ୟବହାର ହେଲା ଗୋଟେ ଉପାଦାନ। ଠିକ୍ ଅଛି। ଯଦି ଦ୍ରବ୍ୟର ବିବିଧ ବ୍ୟବହାର ହେଉଥିବ ତାହେଲେ କ'ଣ ହେବ? ପ୍ରାଇସ୍ କମିଗଲେ ସଡନଲି ଡିମାଣ୍ଡ ବଢ଼ିଯିବ, ପ୍ରାଇସ୍ ବଢ଼ିଗଲେ ସଡନଲି ଡିମାଣ୍ଡ କମିଯିବ। ପ୍ରାଇସ୍ ଯଦି କମିଗଲା ବି ଡିଫରେଣ୍ଟ ୟୁଜ୍ରେ ଲୋକ ତାକୁ ବ୍ୟବହାର କରିବେ, ଭ୍ୟାରିୟସ୍ ୟୁଜ୍ରେ। ପ୍ରାଇସ୍ ଯଦି ବଢ଼ିଯିବ ତାର ୟୁଜ୍ଟାକୁ କମେଇ ଦେବେ, କେବଳ ଅର୍ଜେଣ୍ଟ ୟୁଜ୍ରେ, ଯେଉଁଟାକି ଭେରି ନେସେସରି ୟୁଜ୍ରେ ତାକୁ ବ୍ୟବହାର କରିବେ। ତ ଅପସନ୍ ଦେଖ, ବିବିଧ ବ୍ୟବହାର ହୋଇଥିଲେ ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୁଏ? ଅପସନ୍ ଗୁଡ଼ାକ ଦେଖିନିଅ। କ କମ୍, ଖ ଅଧିକ, ଗ ସ୍ଥିର ରହେ, ଘ ଶୂନ୍ୟ ହୁଏ। କ'ଣ ହୁଏ? ଦ୍ରବ୍ୟର ବିବିଧ ବ୍ୟବହାର ହେଉଥିଲେ ଦ୍ରବ୍ୟର ସ୍ଥିତିସ୍ଥାପକତା ନିଶ୍ଚୟ ରୂପେ ଖ ଅଧିକ ହୁଏ। ଠିକ୍ ଅଛି। ବର୍ତ୍ତମାନ 12 ନମ୍ବର ପ୍ରଶ୍ନକୁ ଯିବା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଚାହିଦା ରେଖା କିପରି ହୋଇଥାଏ? ମନେ ପକା, ଆଉ ଥରେ ଆମେ ଆସିଲେ ଚାହିଦାର ଦର ସ୍ଥିତିସ୍ଥାପକତାର ପ୍ରକାରଭେଦକୁ। ପରଫେକ୍ଟଲି ଇନ୍ଇଲାଷ୍ଟିକ୍ ଡିମାଣ୍ଡ କର୍ଭ କଥା କୁହାଯାଉଛି ଏଠି। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା କଥା। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ରେଖା କ'ଣ ହୁଏ ପିଲାମାନେ? ଯେତେବେଳେ ଦ୍ରବ୍ୟର ଦରରେ ଯେକୌଣସି ପରିବର୍ତ୍ତନ ହେଲେ ମଧ୍ୟ ଚାହିଦାର ପରିମାଣରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କହିବା ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଠିକ୍ ଅଛି। ଉଦାହରଣ ସ୍ୱରୂପ ଆମେ କହିଥିଲୁ ସଲ୍ଟ, ଲୁଣ। ଲୁଣର ପ୍ରାଇସ୍ ଯେତେ ବଢ଼ିଲେ ମଧ୍ୟ ଡିମାଣ୍ଡ ସେତିକି ରହିବ, ଯେତେ କମିଲେ ମଧ୍ୟ ଡିମାଣ୍ଡରେ ଅଧିକ ବୃଦ୍ଧି ପାଇବନି, ସମାନ ସ୍ତରରେ ରହିବ, କୌଣସି ପ୍ରକାର ପରିବର୍ତ୍ତନ ହେବନି, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଏଠି ଡିମାଣ୍ଡ କର୍ଭଟା କ'ଣ ହେବ ପିଲାମାନେ ଏଇ କେସ୍ରେ? ଦେଖ, ଓ ଏକ୍ସ ରେଖା ସହ ସମାନ୍ତର, ଉଲମ୍ବ ସରଳ ରେଖା, ନିମ୍ନଗାମୀ ନା ଉର୍ଦ୍ଧ୍ୱଗାମୀ? ଏଇଟା ଗୋଟେ ଉଲମ୍ବ ସରଳ ରେଖା। ଓ ଏକ୍ସ ଲାଇନ୍ ଉପରେ ଉଲମ୍ବ ହେଇକି ଏଇଟା ରହିବ, ଓ ୱାଇ ସହିତ ସମାନ୍ତର ହେଇକି ଗୋଟେ ରେଖା ରହିବ। ତେଣୁ ଆର ଆନ୍ସର ହେବ ଖ, it is a vertical line ବା ଉଲମ୍ବ ସରଳ ରେଖା। ଠିକ୍ ଅଛି, ବର୍ତ୍ତମାନ 13 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଯେଉଁ ଦ୍ରବ୍ୟ ଗୁଡ଼ିକର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥାଏ, ସେହି ଦ୍ରବ୍ୟ ଗୁଡ଼ିକର ଚାହିଦାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ଆଉ ଥରେ ଆସିଲେ ଆମେ ଚାହିଦାର ସ୍ଥିତିସ୍ଥାପକତାକୁ ପ୍ରଭାବିତ କରୁଥିବା ଉପାଦାନ ସମୂହକୁ। ସେ ଉପାଦାନ ଭିତରେ ଯଦି କୌଣସି ଦ୍ରବ୍ୟର ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥାଏ ବା ସବଷ୍ଟିଚ୍ୟୁଟ୍ କିଛି ନଥାଏ, ତାହେଲେ କ'ଣ ହେବ ସେଇ ଦ୍ରବ୍ୟର ଚାହିଦା ସ୍ଥିତିସ୍ଥାପକତା? ଦେଖ ଅପସନ୍ ଗୁଡ଼ାକ, ଅଧିକ, କମ୍, ଶୂନ୍ୟ, ସ୍ଥିର ରହେ। କ'ଣ ହେବ? ଆରେ ନିକଟ ସ୍ଥାନାପନ୍ନ ଦ୍ରବ୍ୟ ନଥିଲେ ସେଇ ଦ୍ରବ୍ୟ ଚାହିଦାର ସ୍ଥିତିସ୍ଥାପକତା ତ କେବେ ହେଲେ ଶୂନ୍ୟ ହେବନି, ଅଧିକ ହେବନି, ସ୍ଥିର ରହିବନି। ନିଶ୍ଚୟ ରୂପେ ଆର ଉତ୍ତର ହେବ ଖ, କମ୍। ଠିକ୍ ଅଛି, ବର୍ତ୍ତମାନ ଆମେ 14 ନମ୍ବର ପ୍ରଶ୍ନକୁ ଯିବା ପିଲେ। 14 ନମ୍ବର ପ୍ରଶ୍ନକୁ ଯାଅ। ଗୋଟିଏ ଦରରେ ଜଣେ ଖାଉଟିଙ୍କ ସେଇ ଦ୍ରବ୍ୟ ପ୍ରତି ଚାହିଦା 10 ଏକକ, 15 ଏକକ, 20 ଏକକ, 25 ଏକକ, ଅପ୍ ଟୁ ଏନ୍ ଏକକ ହେଲେ ସେହି ଦ୍ରବ୍ୟର ଚାହିଦାର ସ୍ଥିତିସ୍ଥାପକତା କ'ଣ ହୋଇଥାଏ? ମନେ ପକ, it is the case of perfectly elastic demand. Perfectly elastic demand ବା ସମ୍ପୂର୍ଣ୍ଣ ଚାହିଦା ସ୍ଥିତିସ୍ଥାପକ, ସମ୍ପୂର୍ଣ୍ଣ ଚାହିଦାର ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକତା କ୍ଷେତ୍ରରେ ଆମେ ଜାଣିଛୁ ଯେ ପ୍ରାୟ ଗୋଟିଏ ଦରରେ ବା ସାମାନ୍ୟ ଦ୍ରବ୍ୟର ଅତି ସାମାନ୍ୟ ପରିବର୍ତ୍ତନ, ଯାହାକୁ ଆମେ ଗୋଟିଏ ଦରରେ ବୋଲି ପିଲାମାନେ କହିବା, ଯେଉଁଟାକୁ ଭୂମି ସହ ଆନୁଭୂମିକ ରେଖା ହେଇକି ଥାଏ, ସେଟା ଆମେ କ'ଣ ଦେଖିଲୁ ଯେ ଦର ପ୍ରାୟ ସମାନ ଥାଏ, ଦର ପ୍ରାୟ ସମାନ ଥାଏ, କିନ୍ତୁ ଚାହିଦାର ପରିମାଣଟା ବୃଦ୍ଧି ପାଇ ପାଇଯାଏ। ତାହେଲେ ସେଇ ଦ୍ରବ୍ୟ ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ। ଦେଖ ଅପସନ୍ ଗୁଡ଼ା ଦେଖିନିଅ ପ୍ରଥମେ, ଶୂନ୍ୟ, ଏକରୁ ଅଧିକ, ଅସୀମ, ଏକରୁ କମ୍। କ'ଣ ହେବ ଏଇଠି ସମ୍ପୂର୍ଣ୍ଣ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ କ'ଣ ହେବ ଚାହିଦାର ସ୍ଥିତିସ୍ଥାପକତା? ଗ ଅସୀମ। ତ ଉତ୍ତର ହେବ ଗ ଅସୀମ। ଠିକ୍ ଅଛି, ବର୍ତ୍ତମାନ 15 ନମ୍ବର ପ୍ରଶ୍ନକୁ ଯିବା। ଯଦି ଗୋଟିଏ ଦ୍ରବ୍ୟର ଦର 5 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 10 ଏକକ ଏବଂ ଦର 6 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 9 ଏକକ ହୁଏ, ତେବେ ଚାହିଦାର ସ୍ଥିତିସ୍ଥାପକତା କେତେ? ଟିକେ ମ୍ୟାଥମେଟିକାଲ କାଲକୁଲେସନକୁ ଆମେ ଆସିଲେ ପିଲେ। ଦ୍ରବ୍ୟର ଦର 5 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 10 ଏକକ, ଦର 6 ଟଙ୍କା ହେଇଗଲା, 5 ଟଙ୍କାରୁ 6 ଟଙ୍କାକୁ ବୃଦ୍ଧି ପାଇଲା, ଟଙ୍କାଟେ ବୃଦ୍ଧି ପାଇଲା, +1 ରୁପି ହେଲା, ସେତେବେଳେ ଚାହିଦାର ପରିମାଣ କ'ଣ ହେଲା? 1 ଏକକ କମିଗଲା, 9 ଏକକକୁ ଆସିଲା। ଚାହିଦାର ସ୍ଥିତିସ୍ଥାପକତା କ'ଣ? ଆମେ ତାର ଗୋଟେ ଫର୍ମୁଲା କହିଛୁ ଯେ elasticity of demand is calculation କରିବା ପାଇଁ ଆମେ କ'ଣ କହିଲୁ mathematically? P by Q into delta Q by delta P। ଠିକ୍ ଅଛି, ପି ବାଇ କ୍ୟୁ ମାନେ କେତେ ହେଲା? ପି ମାନେ ହେଲା ପ୍ରାଇସ୍, ଓରିଜିନାଲ ପ୍ରାଇସ୍, କ୍ୟୁ ମାନେ ଓରିଜିନାଲ ଡିମାଣ୍ଡ। କେତେ ହେଲା? 5 ବାଇ 10 ଇଣ୍ଟୁ କେତେ ହେଲା? P by Q into delta Q। Delta Q କେତେ? -1, ଚେଞ୍ଜ ଇନ୍ କ୍ୱାଣ୍ଟିଟି, 10ରୁ 9 ଏକକୁ ଆସିଲା, ବାଇ ଡେଲ୍ଟା ପି, 5ରୁ 6କୁ ଗଲା 1, -1 ବାଇ 1 ମାନେ ସେଟା -1 ବୋଲି ନିଅ। ତେଣୁ ଏଇଟା କ'ଣ ହେଲା? କ'ଣ ହେଲା? 5 ବାଇ 10 delta Q by delta P, sorry, 10 by 5। ଯଦି ଗୋଟିଏ ଦ୍ରବ୍ୟର 5 ଟଙ୍କା ଥିଲାବେଳେ ଚାହିଦାର ପରିମାଣ 10 ଏକକ ଥିଲା, ତ ପି ବାଇ କ୍ୟୁ କେତେ ହେଲା? ପ୍ରାଇସ୍ 5 ବାଇ 10, 1 ବାଇ 2 ଇଣ୍ଟୁ -1 ବାଇ 1, ତା ଅର୍ଥ -1 ବାଇ 2। କିନ୍ତୁ ଉତ୍ତର ହେଲା -1 ବାଇ 2, କିନ୍ତୁ ମାଇନସ୍ ସାଇନ୍ଟାକୁ ଆମେ ନେଗ୍ଲେକ୍ଟ କରୁଛୁ। କାହିଁକି? ସବୁବେଳେ ଦ୍ରବ୍ୟର ଦର ଆଉ ଚାହିଦାର ମଧ୍ୟରେ ବିପରୀତ ସମ୍ପର୍କ ଥାଏ। ମାଇନସ୍ ସାଇନ୍ଟା ସବୁବେଳେ ଆସିବ, ତାକୁ ଆମେ କେବେ ହେଲେ ସବୁବେଳେ ଉପେକ୍ଷା କରିବାକୁ ପଡ଼ିବ, ତାକୁ କନସିଡର କରିବାକୁ ହେବନି। ତ ଆର ଉତ୍ତର ହେବ 1 ବାଇ 2। ତେଣୁ ଅପସନ୍ ଗୁଡ଼ାକ ଦେଖିଦିଅ ପିଲାମାନେ, କ 1, ଖ 2, ଗ 1 ବାଇ 2, ଘ 3। କ'ଣ ହେବ ଉତ୍ତର ପିଲେ? ଗ 1 ବାଇ 2। ଠିକ୍ ହେଲା, ବୁଝା ପଡ଼ିଲା? ଏଇଠି ତମେ ଫର୍ମୁଲାଟା ପକେଇବ ଯେ ED is equal to ବା elasticity of demand ବା price elasticity of demand is equal to P by Q into delta Q by delta P। ଠିକ୍ ଅଛି, ବର୍ତ୍ତମାନ ଆମେ 16 ନମ୍ବର ପ୍ରଶ୍ନକୁ ଯିବା। 16 ନମ୍ବର ପ୍ରଶ୍ନ, ଯଦି ଗୋଟିଏ ଦ୍ରବ୍ୟର ଦର 40% ହ୍ରାସ ହେବା ଯୋଗୁଁ ଚାହିଦାର ପରିମାଣ 20% ବୃଦ୍ଧି ପାଏ, ଚାହିଦାର ସ୍ଥିତିସ୍ଥାପକତା କେତେ? ଆଉ ଥରେ ତମେ ମନେ ପକାଅ ପିଲାମାନେ ଫର୍ମୁଲାକୁ। ଫର୍ମୁଲା ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା ପ୍ରାଇସ୍ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ କ'ଣ? Percentage change in demand divided by percentage change in price। ଠିକ୍ ଅଛି, ଚାହିଦାର ଶତକଡ଼ା ପରିବର୍ତ୍ତନ ବାଇ ଦରର ଶତକଡ଼ା ପରିବର୍ତ୍ତନ କେତେ ହେଲା?
ଦର 40 ପ୍ରତି ଚାହିଦାର ଶତକଡ଼ା ପରିବର୍ତ୍ତନ ହେଲା 20 ବାଇ ଦରର ଶତକଡ଼ା ପରିବର୍ତ୍ତନ କେତେ? 40। ତ 20 ବାଇ 40 is equal to କ'ଣ ହେବ ପିଲାମାନେ? 1 ବାଇ 2। ନିଶ୍ଚୟ ରୂପେ ଅପସନ୍ ଦେଖ, 1 ବାଇ 2 ଅଛି କି ନାହିଁ। କ 1, ଖ 2, ଗ 0, ଘ 1 ବାଇ 2। ତ ଉତ୍ତର ହେବ ପିଲାମାନେ ଘ 1 ବାଇ 2। ଠିକ୍ ଅଛି, ବର୍ତ୍ତମାନ 17 ନମ୍ବର ପ୍ରଶ୍ନକୁ ଯିବା ଆମେ। ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ନିର୍ଦ୍ଦିଷ୍ଟ ବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା ପରିମାପ କରିବା ପାଇଁ କେଉଁ ପଦ୍ଧତିର ବ୍ୟବହାର କରାଯାଏ? ବର୍ତ୍ତମାନ ଚାହିଦାର ପରିମାପ ବିଷୟକୁ ଆସିଲୁ। Measurement of elasticity of demand, ଆମେ ଗୁଡ଼ାଏ ମେଥଡ଼ ଅଛି, ଯେମିତି ଆମେ କହିଲେ ପରସେଣ୍ଟେଜ ମେଥଡ଼ ଅଛି, ଟୋଟାଲ ଏକ୍ସପେଣ୍ଡିଚର ମେଥଡ଼ ଅଛି, ଜିଓମେଟ୍ରିକ୍ ମେଥଡ଼ ଅଛି ବା ପଏଣ୍ଟ ମେଥଡ଼ ଅଛି। ତେଣୁ ଏଇସବୁ ମେଥଡ଼ ମଧ୍ୟରୁ ଏଇ ଯେଉଁ ଚାହିଦା ରେଖାର ନିର୍ଦ୍ଦିଷ୍ଟ ବିନ୍ଦୁରେ, at a particular point of demand curve, particular demand curve, how to determine elasticity of demand at a particular point? କେମିତି କରାଯିବ? କେଉଁ ବ୍ୟବହାର ପଦ୍ଧତି, କେଉଁ ପଦ୍ଧତିକୁ ବ୍ୟବହାର କରିକି ଆମେ କରାଯିବ? ଅପସନ୍ ଗୁଡ଼ାକ ଦେଖିନିଅ। କ ଶତକଡ଼ା ପଦ୍ଧତି, ଖ ବ୍ୟୟ ପଦ୍ଧତି, ଗ ଜ୍ୟାମିତିକ ପଦ୍ଧତି, ଘ ଉପରୋକ୍ତ କୌଣସି ନୁହେଁ। ଏଠି କ'ଣ ହେବ ପିଲେ? ନ୍ୟାଚୁରାଲି ଉତ୍ତର ହେବ ଗ ଜ୍ୟାମିତିକ ପଦ୍ଧତି, ଜିଓମେଟ୍ରିକ୍ ମେଥଡ଼ ବା ପଏଣ୍ଟ ମେଥଡ଼। ଜ୍ୟାମିତିକ ପଦ୍ଧତି ବା ବିନ୍ଦୁ ପଦ୍ଧତି ମାଧ୍ୟମରେ ଏକ ଚାହିଦା ରେଖାର ନିର୍ଦ୍ଦିଷ୍ଟ ବିନ୍ଦୁରେ ଚାହିଦାର ସ୍ଥିତିସ୍ଥାପକତା ପରିମାପ କରିବା ପାଇଁ ହେଲା ପରିମାପ କରାଯାଇଥାଏ। ତେଣୁ ଗ ଆର ଉତ୍ତର ହେବ ଗ ଜ୍ୟାମିତିକ ପଦ୍ଧତି। ବର୍ତ୍ତମାନ 18 ନମ୍ବର ପ୍ରଶ୍ନକୁ ଆମେ ଆସିବା ପିଲେ। ଯେତେବେଳେ ଚାହିଦାର ସ୍ଥିତିସ୍ଥାପକତା 1ରୁ କମ୍ ହୁଏ, ଏହାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଅପସନ୍ ଗୁଡ଼ା ଦେଖ। ଲେସ୍ ଦେନ୍ 1 ହେଲା ମାନେ, if is equal to less than 1 ହେଲେ କ'ଣ ହେବ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା ହେବନି, ଏକକ ସ୍ଥିତିସ୍ଥାପକ ଚାହିଦା ହେବନି, ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ଏବଂ ଅପେକ୍ଷାକୃତ ସ୍ଥିତିସ୍ଥାପକ ଚାହିଦା। ଏଠି ଗ ଉତ୍ତର ହେବ, 1ରୁ ଯଦି କମ୍ ହେଲା ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା ହେବ। ତ ଉତ୍ତର ନିଶ୍ଚୟ ରୂପେ ଗ ଅପେକ୍ଷାକୃତ ଅସ୍ଥିତିସ୍ଥାପକ ଚାହିଦା। ବର୍ତ୍ତମାନ 19 ନମ୍ବର ପ୍ରଶ୍ନକୁ ଆମେ ଯିବା। ଯେତେବେଳେ ଦରର ଆନୁପାତିକ ପରିବର୍ତ୍ତନ ଅପେକ୍ଷା ଚାହିଦାର ଆନୁପାତିକ ପରିବର୍ତ୍ତନ ଅଧିକ ହୋଇଥାଏ। ଦେଖ, ଦରର ଆନୁପାତିକ ପ୍ରପୋର୍ସନେଟ୍ ଚେଞ୍ଜ ଇନ୍ ଡିମାଣ୍ଡ ହେଲା, ଯେତେବେଳେ ଚାହିଦାର ଆନୁପାତିକ ପରିବର୍ତ୍ତନ ଅପେକ୍ଷା ପ୍ରପୋର୍ସନେଟ୍ ଚେଞ୍ଜ ଇନ୍ ପ୍ରାଇସ୍, ଦରର ଆନୁପାତିକ ପରିବର୍ତ୍ତନ ମାନେ ହେଲା ପ୍ରପୋର୍ସନେଟ୍ ଚେଞ୍ଜ ଇନ୍ ପ୍ରାଇସ୍, ସେଟା କ'ଣ ହେଉଛି? ତା ଅପେକ୍ଷା ଯଦି ପ୍ରପୋର୍ସନେଟ୍ ଚେଞ୍ଜ ଇନ୍ ଡିମାଣ୍ଡ ବା ଚାହିଦାର ଆନୁପାତିକ ପରିବର୍ତ୍ତନ ଅଧିକ ହେବ, ଚାହିଦାର ସ୍ଥିତିସ୍ଥାପକତା କେତେ ହେବ? ଆମେ କହିଲୁ ଯେ ଇଲାଷ୍ଟିସିଟି ଅଫ୍ ଡିମାଣ୍ଡ ବା price elasticity of demand is equal to proportionate change in demand ବା ଚାହିଦାର ଆନୁପାତିକ ପରିବର୍ତ୍ତନ ଡିଭାଇଡେଡ୍ ବାଇ ଦରର ଆନୁପାତିକ ପରିବର୍ତ୍ତନ। ଯେତେବେଳେ ନ୍ୟୁମରେଟରଟା ଚାହିଦାର ଆନୁପାତିକ ପରିବର୍ତ୍ତନ ଅଧିକ ହେଉଛି ତ ଡିନୋମିନେଟର ବା ଦରର ଆନୁପାତିକ ପରିବର୍ତ୍ତନ ଅପେକ୍ଷା, ଚାହିଦାର ସ୍ଥିତିସ୍ଥାପକତା କ'ଣ ହେବ? ଅପସନ୍ ଗୁଡ଼ା ଦେଖିନିଅ। କ 1, ଖ 1ରୁ କମ୍, ଗ 1ରୁ ଅଧିକ, ଘ 0। ନ୍ୟୁମରେଟର ଯଦି ଡିନୋମିନେଟର ଅପେକ୍ଷା ବା ଲବ ଯଦି ହର ଅପେକ୍ଷା ଅଧିକ ହେଲା, ନିଶ୍ଚୟ ରୂପେ ତାର ଆନ୍ସରଟା 1ରୁ ଅଧିକ ହେବ। ତ ଉତ୍ତର ହେବ ଗ 1ରୁ ଅଧିକ। ଠିକ୍ ଅଛି। ବର୍ତ୍ତମାନ ଶେଷ ପ୍ରଶ୍ନ ଆମର 20 ନମ୍ବର ପ୍ରଶ୍ନକୁ ଆମେ ଯିବା। ଦେଖ ପ୍ରଶ୍ନଟି କ'ଣ? ଯେତେବେଳେ ଦ୍ରବ୍ୟର ଦର ହ୍ରାସ ହେଲା ବେଳେ ମୋଟ ପରିବ୍ୟୟ ବୃଦ୍ଧି ପାଏ, ଚାହିଦାର ସ୍ଥିତିସ୍ଥାପକତା କେତେ ହୁଏ? ଭଲ ଭାବେ ପିଲାମାନେ ଟୋଟାଲ ଏକ୍ସପେଣ୍ଡିଚର ମେଥଡ଼ଟାକୁ ମନେ ପକାଅ। ଯେତେବେଳେ ଦ୍ରବ୍ୟର ଦର ହ୍ରାସ ହେଲା ବେଳେ ମୋଟ ପରିବ୍ୟୟ ବୃଦ୍ଧି ପାଏ, ଅପୋଜିଟ୍ ଡିରେକ୍ସନରେ ଗଲା, ପ୍ରାଇସ୍ ଆଉ ଟୋଟାଲ ଏକ୍ସପେଣ୍ଡିଚର ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ଯାଆନ୍ତି ବା ପ୍ରାଇସ୍ କମିଲା ବେଳେ ଏକ୍ସପେଣ୍ଡିଚର ବଢ଼େ ବା ପ୍ରାଇସ୍ ବଢ଼ିଲା ବେଳେ ଏକ୍ସପେଣ୍ଡିଚର କମ୍ ହୁଏ, କମି କମି ଯାଏ, ସେତେବେଳେ ମୁଁ ତୁମକୁ ଆଗରୁ କହିଛି, ଆମେ ଯେତେବେଳେ ଅଧ୍ୟୟନ କରିଛୁ ସେଇ ପାଠଟା ଉପରେ ଆମେ ତାର ପରିମାପ ବିଷୟରେ, ବ୍ୟୟ ପଦ୍ଧତି ବିଷୟରେ ଆମେ ଆଲୋଚନା କରିଥିଲୁ। ସେତେବେଳେ ଆମେ କହିଥିଲୁ ଯଦି ଅପୋଜିଟ୍ ଡିରେକ୍ସନରେ ଗଲା ପ୍ରାଇସ୍ ଆଉ ଟୋଟାଲ ଏକ୍ସପେଣ୍ଡିଚର, ସେତେବେଳେ ଆମେ ଜାଣିବା ଯେ ତାର ଇଲାଷ୍ଟିସିଟିଟା is greater than 1। ଯେତେବେଳେ ଗୋଟେ ଡିରେକ୍ସନରେ ଯାଆନ୍ତି ପ୍ରାଇସ୍ ଆଉ ଏକ୍ସପେଣ୍ଡିଚର, ପ୍ରାଇସ୍ କମିଲେ ଟୋଟାଲ ଏକ୍ସପେଣ୍ଡିଚର କମିବ ବା ପ୍ରାଇସ୍ ବଢ଼ିଲେ ଟୋଟାଲ ଏକ୍ସପେଣ୍ଡିଚର ବଢ଼ିବ, ଆମେ ସେତେବେଳେ କହିବା ଯେ elasticity of demand is less than 1। ଠିକ୍ ଅଛି। ଯେତେବେଳେ ପ୍ରାଇସ୍ରେ କୌଣସି ଚେଞ୍ଜ ହେଲେ ମଧ୍ୟ ମୋଟ ବ୍ୟୟ ସମାନ ରହିବ, ସେତେବେଳେ ED is equal to 1 ବୋଲି ଆମେ କହିବା, ଚାହିଦା ସ୍ଥିତିସ୍ଥାପକତା 1। ତ ବର୍ତ୍ତମାନ କେସ୍ରେ ଦେଖ ପିଲେ, ଦ୍ରବ୍ୟର ଦର ହ୍ରାସ ହେଲେ ମୋଟ ପରିବ୍ୟୟ ବୃଦ୍ଧି ପାଏ, ଚାହିଦାର ସ୍ଥିତିସ୍ଥାପକତା କେତେ ହୁଏ? ଅପସନ୍ ଗୁଡ଼ାକ ଦେଖିନିଅ। 1ରୁ ଅଧିକ ହୁଏ, 1ରୁ କମ୍ ହୁଏ, ସମାନ ହୁଏ ବା କେଉଁଟି ନୁହେଁ। କ'ଣ ହେବ? 1ରୁ ଅଧିକ ହୁଏ, ଗ୍ରେଟର ଦେନ୍ 1। ତ ଉତ୍ତର ହେବ କ, 1ରୁ ଅଧିକ ହୁଏ। ଠିକ୍ ଅଛି। ଇଏ ଥିଲା 20ଟି ପ୍ରଶ୍ନ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ବିଷୟରେ ଆଲୋଚନା।
ପିଲାମାନେ, ଗୋଟିଏ କଥା ମୁଁ ମନେ ପକାଇ ଦିଏ, ମନେ ରଖ ଗୋଟିଏ କଥା ଯେ ଏଇସବୁ MCQ ଗୁଡ଼ାକ ଦେଖିବା ପୂର୍ବରୁ ଆମେ ଯେଉଁ ଭିଡ଼ିଓ ଗୁଡ଼ାକ ପୂର୍ବରୁ ଛାଡ଼ିଛୁ, ଏଇ ପାଠ ସମ୍ପର୍କିତ ଭିଡ଼ିଓଟି, ଆମେ ଚାହିଦାର ସ୍ଥିତିସ୍ଥାପକତା ସମ୍ପର୍କିତ ଭିଡ଼ିଓ ଗୁଡ଼ାକ ଯେଉଁଟା ଲେସନ୍ ଗୁଡ଼ାକ ପଢ଼ାଯାଇଛି, ତାର ଅଧ୍ୟୟନ ଯେଉଁଟା କରାହେଇଛି, ସେଇ ପାଠଟାକୁ ତୁମେ ଭଲ ଭାବେ ଶୁଣିବ, ଯାହାଦ୍ୱାରା ତାକୁ ଭଲ ଭାବେ ମେମୋରାଇଜ୍ କରିବ, ତାକୁ ମନେ ପକାଇବ ଭଲ ଭାବେ, ତାକୁ ଭଲ ଭାବେ ଶୁଣିବ। ଥରେ ନୁହଁ, ଦୁଇଥର ଶୁଣ, ତିନିଥର ଶୁଣ। ଶୁଣିଲା ପରେ ଏଇ କୋଶ୍ଚିନ୍ ଗୁଡ଼ାକୁ ଯାଅ, ନିଶ୍ଚୟ ରୂପେ ତୁମେ ସଙ୍ଗେ ସଙ୍ଗେ ଏହାର ଉତ୍ତରକୁ ବାଛି ପ୍ରକୃତ ଉତ୍ତରଟିକୁ ଲେଖିପାରିବ। ତ ଆଜି ଆମେ ଏଇଠି ବନ୍ଦ କରିବା। ମୁଁ ଆଉ ଥରେ କହି ରଖେ ଯେ ଯେଉଁମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତାଦ୍ୱାରା ତୁମେ ଆଗରୁ ତାର ପୂର୍ବରୁ ଯେକୌଣସି ଭିଡ଼ିଓକୁ ମାନେ ଅପଡ଼େଟ୍ କରିବା ପୂର୍ବରୁ ତୁମେ ତାର ନୋଟିଫିକେସନ୍ ପାଇଯିବ ବା ଅପଡ଼େଟ୍ କରିବା ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ପାଇଯିବ। ଏବଂ ତାକୁ ଲାଇକ୍ କର, ତା ବିଷୟରେ କମେଣ୍ଟ କର, ତାକୁ ସେୟାର କର। ଠିକ୍ ଅଛି, ଆଜି ରହିବା, ପୁଣି ଦେଖା ହେବ ଆସନ୍ତା ଭିଡ଼ିଓରେ। Thank you, ବହୁତ ବହୁତ ଧନ୍ୟବାଦ।